ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ଇଣ୍ଟିଗ୍ରେଟେଡ୍ ପବ୍ଲିକ ସର୍ଭିସ ସେଣ୍ଟରରେ ପ୍ରବଳ ଭିଡ଼। ଆଉ ସେଠାରେ ଥିବା ମୋ ସେବା କେନ୍ଦ୍ରରେ ସୁଭଦ୍ରା ଆବେଦନକାରୀଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଆଧାର ସହ ମୋବାଇଲ ଲିଙ୍କ ଓ ଆବେଦନ ପାଇଁ ଭିଡ଼ ଜମିଛି। ବିଭିନ୍ନ ସ୍ଥାନର ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ ପ୍ରଧାନ ଅଧିକ ସୂଚନା ଦେବା ପାଇଁ। ଆଲୋକ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ଉତ୍ସାହ ଆଗ୍ରହ ଦେଖିବାକୁ ମିଳୁଛି, କିନ୍ତୁ ଏ ଠେଲାପେଲା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଭିଡ଼ ଜୋରଦାର ଦେଖିବାକୁ ମିଳୁଛି। ଆଲୋକ,
ନିଶ୍ଚୟ ଭାବରେ ବହୁ ପ୍ରତୀକ୍ଷିତ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ଆଉ କିଛି ଘଣ୍ଟା ପରେ ଲିଙ୍କ ଓପନ୍ ହେବ, ଅର୍ଥାତ୍ ପୋର୍ଟାଲ ଖୋଲିବ, ଯେଉଁ ପୋର୍ଟାଲ ମାଧ୍ୟମରେ ହିତାଧିକାରୀମାନେ ତାଙ୍କର ଆବେଦନ କରିପାରିବେ। ଆମେ ଅଛୁ ଭୁବନେଶ୍ୱର ରହିଛି ବାପୁଜୀ ନଗରର ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ସର୍ଭିସ୍ ସେଣ୍ଟର, ଯେଉଁଠି ସ୍ମାର୍ଟ ସିଟି ଦ୍ୱାରା ପରିଚାଳିତ। ଏବଂ ଏଠାରେ ଦେଖିପାରୁଥିବେ କିଭଳି ଲୋକଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି। ଏବଂ ମୋ ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ ପବ୍ଲିକ୍ ସର୍ଭିସ୍ ସେଣ୍ଟରର ଏ ଯେଉଁ କମ୍ପାଉଣ୍ଡ ଆମେ ଅଛୁ, ସେଠାରେ କିଭଳି ଭାବେ ଲୋକ ହିତାଧିକାରୀଙ୍କ ବର୍ତ୍ତମାନ ଭିଡ଼ ଜମୁଛି, ସେ ଦୃଶ୍ୟ ଦେଖିବା ପାଇଁ ଆମେ ସିଧାସଳଖ ଆମ ଦର୍ଶକଙ୍କୁ ଦେଖାଇବା ଯେ କୌଣସି ଯେଉଁ କେନ୍ଦ୍ର ରହିଛି ଏଇ ମୋ ସେବା କେନ୍ଦ୍ରରେ, ଏଠାରେ ଲୋକ ନାହିଁ ନଥିବା ଭିଡ଼ ରହିଛି। ବିଶେଷ ଭାବରେ ମହିଳାଙ୍କର ଯେଉଁ ଭିଡ଼ ଦେଖିଲେ ଆପଣ ତାଜୁବ ହେବେ, କାହିଁକିନା ଭୁବନେଶ୍ୱରରେ ମଧ୍ୟ ଏଭଳି ଭାବେ ଭିଡ଼ ହେଇପାରେ। ଏଭଳି ଭାବେ ହିତାଧିକାରୀ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ନିଜର ଆଧାର ଅଥେଣ୍ଟିକେସନ୍ କରିବା ପାଇଁ। ଏ ହେଉଛି Bhubaneswar integrated public service centre, smart ସିଟିର ବିଏମସିର ରହିଛି ବାପୁଜୀ ନଗରରେ। ଏବଂ ଯେଉଁ ମହିଳାମାନେ ଆମେ ଦେଖିପାରୁଥିବେ, ଗୋଟେ ନାହିଁ ଦୁଇଟା ନାହିଁ, ଅନେକ ଲାଇନ୍ ଏଠାରେ କରାଯାଇଛି। ଯେଉଁ ମହିଳାମାନେ ବର୍ତ୍ତମାନ ଲମ୍ବା ଲାଇନ୍ରେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିବାକୁ ପଡ଼ୁଛି। ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ସୁଭଦ୍ରା ଯୋଜନା ନେଇ ଲୋକଙ୍କ ମନରେ ଆଗ୍ରହ ଦେଖାଦେଇଛି ଏବଂ ସୁଭଦ୍ରା ଯୋଜନାରେ ନିଜ ନାଁ ଆବେଦନ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେଠାରେ ଏଠାରେ ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଆଧାର ଅଥେଣ୍ଟିକେସନ୍ କରିବା ପାଇଁ, ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଯେଉଁ ରହିଛି ଆବେଦନକାରୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ହଜାର ହଜାର ଦେଖିବା ବିଭିନ୍ନ ସେଣ୍ଟରରେ ହେଉଛି। ଏଇ ସେଣ୍ଟରରେ ଦେଖିବା ତାହେଲେ ଯେହେତୁ ସରକାରଙ୍କର ସଂସ୍ଥା ଏବଂ ସରକାରୀ ସଂସ୍ଥା ରହିଛି, ମୋ ସେବା କେନ୍ଦ୍ର ରହିଛି, ଏ ସେବାରେ କିଭଳି ତାଙ୍କୁ ପରିଚାଳନା କରିବା ପାଇଁ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହିଛନ୍ତି। ସେବା କେନ୍ଦ୍ରରେ କିଭଳି ଲୋକ ଆଧାର ଅଥେଣ୍ଟିକେସନ୍ କରାଯିବ, ସେଥିପାଇଁ ଲୋକମାନେ ମଧ୍ୟ ଏଠାରେ ନାହିଁ ନଥିବା ଭିଡ଼ ଜମାଇଛନ୍ତି। ଆମେ ଦୃଶ୍ୟ ଦେଖାଇବା ଯେ କେତେ ଲମ୍ବା ଲାଇନ୍ ରହିଛି ଆଉ କେତେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କଲେଣି। ଏବଂ ଏ ଯେଉଁ ବାପୁଜୀ ନଗର ସ୍ଥିତ integrated public service centre ରହିଛି, ଏଠାରେ ମଧ୍ୟ ଏହି ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଆଜି ଆଉ କିଛି ଘଣ୍ଟା ପରେ ସୁଭଦ୍ରା ବହୁ ପ୍ରତୀକ୍ଷିତ ରାଜ୍ୟ ସରକାରଙ୍କର, ବିଜେପି ସରକାର ରହିଛି, ମୋହନ ସରକାରଙ୍କର ଯେଉଁ ରହିଛି ସୁଭଦ୍ରା ଯୋଜନା ପାଇଁ ଲିଙ୍କ ଖୋଲିବ, ସେଥିପାଇଁ
ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଲମ୍ବା ଲାଇନ୍ ତ ଲାଗିଛି, ସକାଳୁ ସକାଳୁ ହିଁ ଲୋକମାନେ ଆସି ଏଠି ଧାଡ଼ିରେ ଠିଆ ହୋଇଛନ୍ତି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଆଲୋକ, ଅଧିକ ସୂଚନା ଦେଉଥିଲେ।